ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ଓଡ଼ିଶା ପିଅନ ପୋଷ୍ଟ ରିକ୍ୱାରମେଣ୍ଟ, ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ପିଅନ ପଦବୀର ଭ୍ୟାକାନ୍ସି ରହୁଛି। ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆପଣଙ୍କର 10th +2 କରିଥିଲା ପିଲାମାନେ ଏହାକୁ ଆବେଦନ କରିବେ। ବିଭିନ୍ନ ପୋଷ୍ଟ ଏଠି କେବଳ ପିଅନ ନୁହେଁ, କ୍ଲର୍କ ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକାନ୍ସି ରହୁଛି, ଡ୍ରାଇଭର ମଧ୍ୟ ଆପଣଙ୍କର ଭ୍ୟାକାନ୍ସି ରହୁଛି। ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ଆଉ ଯଦି ବି ପ୍ରଥମ କରିକି ଯେଉଁ ପିଲାମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଯାଇକି ଜଏନ୍ ହୁଅନ୍ତୁ, ସେଠି ମଧ୍ୟ ଭଲ ଭଲ PDF ମଧ୍ୟ ଆପଣମାନେ ପାଇବେ। ଦେଖନ୍ତୁ, ଓଡ଼ିଶା ପିଅନ ପୋଷ୍ଟ ରିକ୍ୱାରମେଣ୍ଟ, ଯେଉଁଟାକି ହେଲା ଅର୍ଗାନାଇଜେସନ୍ ନେମ୍ ରହୁଛି VIOT, Vedanta Institute of Technology Odisha ତରଫରୁ ଆପଣମାନଙ୍କର ଏ ପଦବୀ ବାହାରିଛି। ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଚାହିଁଲେ ଏହି ପୋଷ୍ଟ ଗୁଡ଼ାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏବେ ଦେଖିନିଅନ୍ତୁ ଏହାର ଦରମା ଆପଣଙ୍କର କେତେ ରହିବ। ମିନିମମ୍ ରହିବ ଆପଣଙ୍କ 10,000 ଏବଂ ମ୍ୟାକ୍ସିମମ୍ ଆପଣଙ୍କର 30,000 ଭିତରେ ଦରମାଟା ରହୁଛି। ଆଉ ଯଦି ଆମେ ଦେଖିବା ଜବ୍ର ଲୋକେସନ୍, ତାହେଲେ ଖୋର୍ଦ୍ଧା ଆପଣଙ୍କର ଜବ୍ ଲୋକେସନ୍ ରହୁଛି। ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଭ୍ୟାକାନ୍ସି ରହୁଛି। କେଉଁ ସବୁ ପଦବୀ ଭ୍ୟାକାନ୍ସି ରହୁଛି ଦେଖିବା। ପ୍ରଥମେ ଦେଖନ୍ତୁ, କ୍ଲର୍କ ପଦବୀର ଭ୍ୟାକାନ୍ସି ରହୁଛି। ସେକେଣ୍ଡ ଆପଣଙ୍କର ପିଅନ ପଦବୀର, ଥାର୍ଡ଼ ଆପଣଙ୍କର ରହୁଛି ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପଦବୀର ଭ୍ୟାକାନ୍ସି ରହୁଛି, ଫୋର୍ଥରେ ଆପଣଙ୍କର ହେଲ୍ପର, ଫାଇଭରେ ଆପଣଙ୍କ ଡ୍ରାଇଭର ଏବଂ ସିକ୍ସରେ ଆପଣଙ୍କର କୁକ୍ ପଦବୀ ଆପଣମାନଙ୍କ ପାଇଁ ବାହାରିଛି। ଏବେ ଦେଖିନେବା କି ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ଦରକାର। ଏଠି ଦଶମଠୁ ଆରମ୍ଭ କରିକି +2 ଏବଂ ଗ୍ରାଜୁଏସନ୍ ପିଲାମାନେ ମଧ୍ୟ ପଦବୀ ଗୁଡ଼ାକୁ ଆବେଦନ କରିବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ମଗାଯାଇଛି। ଯେଉଁ ପିଲାମାନଙ୍କର +2 ଏବଂ +3 ମଗାଯାଇଛି, ଆଇଦର ସେମାନେ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଏନି ଷ୍ଟ୍ରିମ୍ରୁ ଚାହିଁଲେ ଏହାକୁ ଆବେଦନ କରିପାରିବେ। ତ 10th, +2 ଏବଂ +3 ମିନିମମ୍ ଆପଣଙ୍କ 30% ମାର୍କସ୍ ଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍, ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜକୁ ଆପଣମାନେ ଭଲ ଭାବରେ କହି ଏବଂ ପଢ଼ି ପାରୁଥିବା ଦରକାର। ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁମାନେ କ୍ଲର୍କ ପୋଷ୍ଟକୁ ଆବେଦନ କରିବାକୁ ଯାଉଛନ୍ତି, ତାଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର +2 ପାସ୍ କରିଥିବା ଦରକାର। ସେହି ପିଲାମାନେ ହିଁ କ୍ଲର୍କ ପୋଷ୍ଟକୁ ଆବେଦନ କରିବେ। ଏବଂ ଯେଉଁମାନେ ପିଅନ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ତ ସେମାନେ ଦଶମଟିଏ ପାସ୍ କରିଥିବା ଦରକାର ଏବଂ ଏଠି ଆପଣଙ୍କର କୌଣସି ବି କମ୍ପ୍ୟୁଟର ସାର୍ଟିଫିକେଟ୍ ମଗାଯାଉନି। କେବଳ ଯେଉଁମାନେ 10th pass କରିଛନ୍ତି, ସେମାନେ ହିଁ ପିଅନ ପୋଷ୍ଟକୁ ଆବେଦନ କରିପାରିବେ। ଏବେ ଯେଉଁ ସେକେଣ୍ଡରେ ଆପଣଙ୍କର ପୋଷ୍ଟ ଭ୍ୟାକାନ୍ସି ଥିଲା ଦଶମ ପାସ୍ କରିଥିଲା ପିଲାଙ୍କ ପାଇଁ, ଡ୍ରାଇଭର ପୋଷ୍ଟ ବି ଆପଣମାନେ ଆବେଦନ କରିପାରିବେ, ଯେଉଁମାନେ ଦଶମ ପାସ୍ କରିଛନ୍ତି ଏବଂ ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଦେନ୍ ସେ ପିଲାମାନେ ହିଁ ଡ୍ରାଇଭର ପୋଷ୍ଟକୁ ଆବେଦନ କରନ୍ତୁ। ଏବେ ଦେଖନ୍ତୁ, ୱାର୍ଡେନର ଯେଉଁ ପଦବୀ ଭ୍ୟାକାନ୍ସି ରହୁଛି, ଏ ପୋଷ୍ଟ ପାଇଁ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏନି ଷ୍ଟ୍ରିମ୍, ଆଇଦର ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ସେମାନେ ୱାର୍ଡେନ୍ ପଦବୀକୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି। କ୍ଲର୍କ ପାଇଁ +2 ପାସ୍ ଦରକାର, ପିଅନ ପାଇଁ ଆପଣଙ୍କ ଦଶମ ପାସ୍ ଦରକାର, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ +3 ଦରକାର, ହେଲ୍ପର ପାଇଁ ଅଣ୍ଡର ମେଟ୍ରିକ୍ ଦରକାର, ଡ୍ରାଇଭର ପାଇଁ ଦଶମ ପାସ୍ ଏବଂ କୁକ୍ ପାଇଁ ଆପଣ ଦଶମ ପାସ୍ ଯେଉଁମାନେ କରିଛନ୍ତି, ସେ ପୋଷ୍ଟ ପିଲାମାନେ ଏ ପଦବୀକୁ ଆବେଦନ କରିପାରିବେ। ଏବଂ ୱାର୍ଡନର ପାଇଁ ଦେଖନ୍ତୁ, ଏଠି +3 ପାସ୍ ଯେଉଁମାନେ, ଯେଉଁଟାକି ହେଲା ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ରହୁଛି, ଏହି ପଦବୀକୁ ଆବେଦନ କରିପାରିବେ। ଦେଖିନେବା ଏବେ ଏଠି କ'ଣ ସବୁ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ OBC ପିଲାଙ୍କ ପାଇଁ ଏବଂ ଜେନେରାଲ ପିଲାଙ୍କ ପାଇଁ, SC ST ପିଲାଙ୍କ ପାଇଁ, ଏଠି କୌଣସି ପିଲାଙ୍କ ପାଇଁ ଏଠି ଆପ୍ଲିକେସନ୍ ଫିଜ୍ ରହୁନି। ସମସ୍ତେ ଏ ପଦବୀକୁ ମାଗଣାରେ ଆବେଦନ କରିବେ। ପିଅନ ରିକ୍ୱାରମେଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ବୟସ କେତେ ଥିବା ଦରକାର। ମିନିମମ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ଟା 38 ବର୍ଷ ପର୍ଯ୍ୟନ୍ତ ଚାହିଁଲେ ଏ ପୋଷ୍ଟକୁ ଆବେଦନ କରିବେ। OBC ପିଲାଙ୍କ ପାଇଁ ଦେଖନ୍ତୁ, 3 ବର୍ଷ ଏଜ୍ର ରିଲାକ୍ସେସନ୍ ଥିଲାବେଳେ SC ST ପିଲାଙ୍କୁ 5 ବର୍ଷ ଆଉ PWD ପାଇଁ 10 ବର୍ଷ ଏଜ୍ ରିଲାକ୍ସେବଲ୍ ରହୁଛି। ଏଠି ଦେଖନ୍ତୁ, ଆପଣଙ୍କର କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ପ୍ରଥମେ no exam requirement, only interview both in document verification। ଏଠି କୌଣସି ଆପଣଙ୍କର ଏକ୍ଜାମ୍ ରହିବ ନାହିଁ, କେବଳ ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣଙ୍କୁ ଜବ୍ ଦିଆଯିବ। ଦେଖନ୍ତୁ, ଇଣ୍ଟରଭ୍ୟୁ କିଛି ରହୁନି, ଡକୁମେଣ୍ଟ କେବଳ ଆପଣଙ୍କର ଭେରିଫିକେସନ୍ ରହୁଛି। ତ ଆବେଦନ ସମୟରେ ଦେଖନ୍ତୁ, ଆପଣ କେଉଁ ସବୁ ଡକୁମେଣ୍ଟ ଦେବେ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବାକୁ ପଡ଼ିବ। 10th certificate ଦେବେ, +2 ସାର୍ଟିଫିକେଟ୍, ନିଜର passport size photo, caste certificate ଏବଂ ଗୋଟିଏ ID proof, ଯେମିତିକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଥିବା ଦରକାର ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ଆପଣମାନେ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ପୋଷ୍ଟକୁ କେମିତି ଆବେଦନ କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ବା ମେଲ୍ ମାଧ୍ୟମରେ ଆବେଦନ କରିବେ।
ତ ବନ୍ଧୁଗଣ, ଦେଖିନିଅନ୍ତୁ, ଏଇଟା ରହୁଛି ଏହାର ଇମେଲ୍ ID। ଆପଣମାନେ ଏଇ ଇମେଲ୍ IDକୁ ଅଲ୍ ଡକୁମେଣ୍ଟକୁ ସେଣ୍ଡ କରିଦିଅନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଛାଡ଼ିଦେବି, PDF form ଛାଡ଼ିଦେବି, ଆପଣମାନେ ତାକୁ ଡିଟେଲ୍ସରେ ପଢ଼ିବେ, ଆପଣଙ୍କୁ ଭଲ ଲାଗିବ, ଦେନ୍ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଆପ୍ଲିକେସନ୍ ଫର୍ମଟାକୁ କାଢ଼ି ନିଅନ୍ତୁ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ। ଧନ୍ୟବାଦ।